ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବି ଭଲରେ ଅଛି। ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ହେଉଛି ମୋ ଶ୍ୱଶୁରଙ୍କ ଶ୍ରାଦ୍ଧ। ମୁଁ ଅଲରେଡ଼ି ବାହାରି ଗଲିଣି, କିନ୍ତୁ 4ଟା ରାତିରୁ ଯିବା କଥା, କିନ୍ତୁ କାଲି ରାତି ଯାକ ମୋତେ ଜ୍ୱର। ଆଉ ଭାଇ କହିଲେ, ଟାଙ୍କି ପାଣି, ତୁମ ଦେହ ଖରାପ, ଆହୁରି ଖରାପ ହେଇଯିବ, ତୁମେ ଏତେ ସକାଳୁ ଗାଧାଅନି। ସେଥିପାଇଁ ମୁଁ ଏବେ ଗାଧେଇ ପାଧେଇ ରେଡ଼ି ହେଲିଣି, ଯାଉଛି ଭାଇଙ୍କୁ ଉଠେଇବି। ଦେଖନ୍ତୁ, ଭାଇ ଶୋଇଛନ୍ତି। ଏଇ ଏଇ ଏଇ, ଶୁଣୁଛ? ଉଠ ଉଠ, ଯିବା। ଘରୁ ଫୋନ୍ ଆଇଲାଣି ଘନ ଘନ। ଅପା ପାଟି କଲେଣି ମୋତେ, କହିଲେ ତୁ ଏତେ ଲେଟ୍ ହେଲାଣି, ଆସିବୁ କେତେବେଳେ, ହେବ କେମିତି ଘର କାମ ହେଲା, ଗାଳି କଲେଣି। ସାଙ୍ଗମାନେ, ଅପା ଆମର ଫୋନ୍ କରିଥିଲେ, କାରଣ ମୁଁ ସବୁବେଳେ ଭଲ ମନ୍ଦ ହେଲେ ମୁଁ ଯାଇପାରିବି 4ଟା ରାତିରୁ। ଅପା ଫୋନ୍ କରିଥିଲେ, କହିଲେ ତୋର କ'ଣ ନିଦ ଭାଙ୍ଗୁନି, ଆସିବାକୁ ଇଚ୍ଛା ହେଉନି, ଘରେ କେତେ କାମ। ମୋ ଏତେ ଜ୍ୱର ହେଇଛି, ମୁଁ ଟାଙ୍କି ପାଣିରେ ଗାଧୋଇବାକୁ ତମେ ମନା କଲ, ଏଠି ପୁଣି ଏବେ କ'ଣ କରିବ ହେଲା। ଆସ, ଉଠ ଉଠ। କେମିତି କହୁଛନ୍ତି ଭାଇ। ଭାଇ ଉଠିକି ଘୁମଉଛନ୍ତି। ମୋ ଦେହ ଭଲ, ମାନେ ରେଡ଼ି ହେଇଗଲେଣି ଯିବା ପାଇଁ ଗାଁକୁ, କିନ୍ତୁ ଭାଇ ଲାଟ୍ରିନ୍ ଭିତରେ ପଶିଛନ୍ତି। ତା ଭିତରେ ପୁଣି ମୋବାଇଲ ଦେଖୁଛନ୍ତି ଲାଟ୍ରିନ୍ ଭିତରେ। ଦେଖିବେ ସାଙ୍ଗମାନେ, ସାଉଣ୍ଡ ଶୁଭା ହେଉଛି। ସିଆଡ଼ୁ ଘନ ଘନ ଫୋନ୍ ଆଇଲାଣି, ଯେହେତୁ କେତେବେଳେ ଆସିବୁ, ଯେହେତୁ କେତେବେଳେ ଆସିବୁ, କିନ୍ତୁ ବାପୁଙ୍କର ରେଡ଼ି ହେବାର ନାହିଁ। ସେଇଟା କ'ଣ ଜାଣିବେ ନାଇଁ ପୁଅ ଲେଟ୍ କରୁଛି ବୋଲି। ଏବେ ଭାଇ ମାନେ ବାଥରୁମ୍ରୁ ବାହାରିଲେ ହେଲା, ମାନେ ଘଣ୍ଟାଟେ ହେଲାଣି ବାଥରୁମ୍ ଭିତରେ ପଶିଥିଲେ। ସିଆଡ଼ୁ ଘରୁ ସୋଦା ଖାଇଲେଣି, ଘରୁ ଘନ ଘନ ଫୋନ୍ ଆଇଲାଣି। ଦେଖିଲୁ, ବୋହୂ ରେଡ଼ି, ପୁଅ କିନ୍ତୁ ରେଡ଼ି ନୁହଁ ହେଲା। କିନ୍ତୁ ଦୋଷ କାହାର ହେବ, ଆପଣମାନେ ନିଜେ କୁହନ୍ତୁ। ଭାଇ ରେଡ଼ି ହେଲେଣି ଗାଡ଼ି ନେଇକି। ଏ ମଟରଟା ବନ୍ଦ କରିଦେଉଛି, ଯେତିକି ପାଣି ହେବା କଥା ହଉ। ମଟର ବନ୍ଦ କରିଦେଲି, ଯେତିକି ହେବା କଥା ହଉ। ନହେଲେ ପାଣି ପଡ଼ିଥିଲା ନା କ'ଣ? ଏ କେଉଁ ପାଣିଟା ପଡ଼ୁଛି? ହଁ ନା, ଆମେ ଏବେ ଚାଲିଲୁ। ଆମର ଏଇଠୁ ଗାଁ ଆମର ଆରମ୍ଭ ହେଲା ଶାଶୁଘର ଗାଁ, ଏଇଠୁ ଆରମ୍ଭ ହେବ, ଶେଷ ହେବ ଆମ ଘର। ସେଥିପାଇଁ ମୁଣ୍ଡରେ ଲୁଗାଟା ଦେଇଦେଲି ଆଉ ଗାଁ ଲୋକ ଟିକେ ଦେଖିବେ। ଓ ନାଇଁ ନାଇଁ, ମନ୍ଦିରରେ ନା, ମନ୍ଦିରରେ ସବୁ ଗାଁ ଲୋକ ଖାଇବେ, ଆଉ ବନ୍ଧୁବାନ୍ଧବ ଯେତିକ ଘରେ ଖାଇବେ। ଆଉ ମାନେ ଅପା ଆମର ଘନ ଘନ ଫୋନ, ତୁ ଆଇଲେ ତୋ ଦ୍ୱାରା ସବୁ କାମ। ଦେଖିଲ, ତୁ ନିଜେ ଆସି ମାନେ ନିଜେ ଆସିବୁ। ହେଲେ ଯାଇକି ଆମେ ପହଞ୍ଚୁଛୁ ବ୍ୟସ୍ତ କାହିଁକିନା ଅପା ଜାଣିଛନ୍ତି ମୁଁ ସବୁବେଳେ ଯାହା କାମ ହେଲା ଆପଣ ସେଥିପାଇଁ ଅପା କହୁଛନ୍ତି, ଯେହେତୁ କ'ଣ ଆସିଲୁ? ମୁଁ କହିଲି ଜ୍ୱର ହେଇଯାଇଛି। ନା, ହଉ ହଉ, ଆସ ତାହେଲେ। ଆଉ ଯଦି ଜ୍ୱର କଥା ଶୁଣିଲେ, ନାଇଁ ନାଇଁ, ଆସ ତାହେଲେ। ଆଉ ଆମ ଗାଁ ଭିତରେ ପଶିଲୁ, ଗାଁ ଭିତରେ ପଶିଲୁ। ଆମ ଘର ହେଇଗଲା ଏମିତି। ଲୋକଙ୍କ ରିଆକ୍ସନ୍ ଦେଖିବେ, ଚାଲନ୍ତୁ। ଲୋକଙ୍କ ରିଆକ୍ସନ୍। ସରିନାହିଁ ହବ ନେଇଯାଉଛି ଆମ୍ବ କଷିଆ ଅଦା ଖଟା ପାଇଁ। ସାଙ୍ଗମାନେ ଦେଖନ୍ତୁ, ରାତିରୁ ଆମର ଘର ଲୋକ ସବୁ ପନିପରିବା କାଟି ଦେଇଛନ୍ତି। ଏତିକ ସବୁ ରାତିରୁ କଟା ହେଇଛି, ଆଉ ଖନ୍ଦାଶାଳରେ ଆଉ ଅଛି ଅଧା କଟା ହେଉଛି। ଆଉ ଆମ ବୋଉଙ୍କୁ ଦେଖନ୍ତୁ, ଯିବାକୁ ଡର ଲାଗୁଛି ନଈବନ୍ଧକୁ ଯିବାକୁ। ମାନେ ଏବେ ଯାଉଛି ଇଟିଲି ଆଉ ବୁଟ ଆଳୁ ତରକାରୀ କରିବି। ଦେଖନ୍ତୁ, ଏବେ ଇଟିଲି କରିବି ଆଉ ଏଠି ବୁଟ ଆଳୁ ତରକାରୀ ସିଝେଇଲେଣି, ତରକାରୀ କରିବି। କାରଣ ଆମେ ନା ତିନି ବୋହୂ ଖାଇବୁ ନାହିଁ, କିନ୍ତୁ ନଣନ୍ଦ କୁଣିଆ ମଧ୍ୟ ଯେଉଁ ଆସିବେ ସମସ୍ତେ ଖାଇବେ, ପୁଅମାନେ ସବୁ ଖାଇବେ। ସେଥିପାଇଁ ମୁଁ ବୁଟ ଆଳୁ ତରକାରୀ ଇଟିଲି କରୁଛି।
ପାଣି ଥୋଇଛୁ, ତାତିଲାଣି?
ହଁ।
ଘୋରଉନୁ ସାଙ୍ଗେ ସଜାଡ଼ ସଜାଡ଼ ଘୋରେଇ ଦେ, ପାଣି ହେଇଯିବ। ଇଏ ସିଟି ମାରିନି?
ନା।
ଆଉ ନା, ବାମ୍ଫ ବାହାରୁଛି ଏଠୁ, ବାହାରି ଯାଉଛି।
ନାଇଁ, ହେଇନି ଆଜ୍ଞା, ମାରିବାକୁ। ସ୍ଲୋ କରିଦିଅ ନା, ସେଇଥିରେ ସ୍ଲୋ କରିଦିଅ।
କିଛି ହବ ନାହିଁ ତ?
ନାଇଁ ନା, ସ୍ଲୋ କଲେ ନାଇଁ ହବ।
ବେଶୀ ଜିନିଷ ହେଇଗଲେଣି।
ଭେରି ଗୁଡ୍, ଯିଏ କାମ କରିବ ସେ ଭେରି ଗୁଡ୍। ଯାଅ, ବ୍ରସ୍ କରିଦିଅ।
କାଲି ତ ଆମେ ସବୁ ମିଶି ପରିବା କାଟିଲୁ।
ହଁ।
ଆମେ ଆଜି କାଟିଲୁ, ଆମେ କାଲି କାଟିଛୁ।
ତାହେଲେ ତମେ ବଡ଼ କାଲି ଜିତି ଯାଇଛ।
ମାନେ?
ମାନେ ସବୁ କାମ କରିଦେଇଛ।
ଆମେ କାମ କଲୁ କାଲି।
ହଁ, ଯା ଯା, ବ୍ରସ୍ କରିଦିଅ, ଯା ଗଲୁ, ବ୍ରସ୍ କରିଦିଅ। ମୁଁ ଖାଇବା ବସେଇଲେ ଖାଇବ।
ଦିଦି, ଆମେ ମଧ୍ୟ ବ୍ରସ୍
ହୁଁ।
ସେଇଥିରେ ଭଲ ହଉଛି। ହଁ, ନେଇ ଆସ, ମୁଁ ସେଇଥିରେ କରିଦେବି।
ଏଥିରୁ ଅଧିକରୁ ଅଧିକା କରିବୁ।
କୋଉଟା?
ସବୁ କରିବୁ।
ସବୁ କଥା ଯାହା ଫଳରେ ଆମ ଘର ରଖିବା ଏତେ ଇଏ। ନାଚା ନାଚ ମଧ୍ୟ ନାଚୁଛି। ଆଜ୍ଞା। ହଁ, ଦେଇ ଏଇଠି ବା ଗଲୁ, ସେ ଫ୍ରିଜ ଉପରେ ଥୁଆ ହେଇଛି। ମଝିଆ ବୋଉ ଫ୍ରିଜ ଉପରେ ଥୁଆ ହେଇଛି, ନେଇ ଆସିଲୁ। ଏଇ ଯୋଉ ଇଏ ବା ଗ୍ରାଇଣ୍ଡର ଖୋଳ। ତମକୁ ହେଇନି କି ଥଣ୍ଡା ଜ୍ୱର?
ମତେ ମାସେ ହେଲା।
ଏ କୁହନି, ଇଏ କଣ?
ମାସେ ହେଲା ଥଣ୍ଡା ଛାଡୁନି। ଏବେ ଡାକ୍ତରୀ କରିଦେ, ତାପରେ ମରିଚ କରିଦେବୁ, ପୋଛି ଦେ, କପଡ଼ାରେ ପୋଛି ଦେ। ସେଠି କପଡ଼ା ବାହାର କରୁଛୁ, ଘର କପଡ଼ା?
ହଁ, ଏଇଠି ଏଇଗୁଡ଼ା ତ ସଫା କରିଦେଇଥିଲା।
ସବୁ ଏ ଟଙ୍ଗା ହେଇଥିଲା।
ହଁ, ମୁଁ
ଗୋଟେ ପୋଛି ଦେ, ଲାଟିନ୍ କରିଦେ। ହଁ।
ଅପା, ପିଠା କରିକି କୋଉଠି ରଖିବି? କୋଉଠି ରଖିବି ଏ ପିଠା ଯୋଉ କାଢିକି? ହଁ।
ତା ଉପରେ ହାତ ମାରୁ କି ବେଲାଟା ଥୁଆ ହେଇଛି।
ହଁ।
ଏଇଠି।
ଉପରେ ମୋ ହାତ କଣ ପାଇବ?
ଏଠି ଏଠି ଜାଗା ଅଛି।
ଏଇଟା ତରକାରୀ କରିବି।
ନେ, ଏଥିରେ କାଢ, ଏଥିରେ କାଢି କରିଦେବା। ସେ ସରୁଆ ପଟରା ଦେଇଥାନ୍ତୁ ନା ଓଲିଟା ସରୁଆ ପଟରା ଦେ।
ଆମେ କାଇଁ ଗେଡା ଗେଡା ବୋହୁ ହଉଛନ୍ତି କେଜାଣି, ହାତ ପାଉନି। ବୋଉ, ମନୋଜ ଆସିନି କି? କୁଆଡ଼େ ଗଲା? ଛାଡ଼ିଗଲା? ଆରେ, ଆମକୁ ନୁହଁ, 4ଟା ବେଳେ ନେଇକି ଟିକେ ଘରେ ଛାଡ଼ିଦେବୁ ହେଲା। ଖାଇବ କଣ ତମେ ସବୁ? ନା, ପିଠା ସବୁ ସରିଲାଣି, ତରକାରୀ ଟିକେ ଲେଟ୍ ହେଇଗଲା। ହଁ, ନାଇଁ, ବୁଟ ପ୍ରେସରରେ ସିଝେଇଛି। ଏ ମାନେ କଣ କହିଲୁ ବୋଉ?
ସାଙ୍ଗ ହେଇନି ସେଠି।
କଞ୍ଚା ହବ ବା? ହଁ, ହେଇଛି ହେଇଛି ହେଇଛି, ମାନେ ବଡ ହେଇନି।
ହଁ, ଛୋଟ ଛୋଟ। ଆଉ ଏ ମେଘ ଠାକୁର ପୂଜା ହେଇନା।
ମେନ୍ ହଉଛି କଣ କହିଲୁ ବୋଉ, ଏ ନୁହଁ, ଏ ଗ୍ୟାସରେ ହଉନି ଯେ ଟେନସନ, ଏପଟେ ବସିଲେ ସେପଟେ ବସିଲେ, ଛୋଟ ମୁହଁକୁ। ବନ୍ଦ କରିବା।
ଏଇଟା ହଉଛି ଅଳ୍ପ ଦବ।
ହଁ, ଛୋଟ କରିବ। ହେଲେ ବି ଇଏ ମଧ୍ୟ ଆର ଖାପ ବି ନାହିଁ।
ବଡ଼ ଜିନିଷଟା ଆଉ ଗ୍ୟାସରେ ବସିବ କଣ?
ଏ ନା, ଏ ଯୋଉ ହାତ। ଏଠି ପିଠା ବି ସରିଲାଣି। ବୋଉର କୋଉଠି ଫୋନ୍ ବାଜୁଛି। ସାଙ୍ଗମାନେ, ସବୁ ସରିଲାଣି, ଏବେ ଯାଉଛି ପିଲାମାନଙ୍କୁ ଖାଇବାକୁ ଦେବି, ଛୁଆଙ୍କୁ। ବୋଉର କୋଉଠି ଫୋନ୍ ବାଜୁଛି? ବୋଉ ଫୋନ୍ କାଇଁ? ହଁ, ଗୁ ଗୁ। ଏବେ ସବୁ କାମଧନ୍ଦା ସରିଲା, ମୁଁ ଛାତ ଉପରକୁ ଆସିଲି, ଉପର ଘରକୁ। ମୁଁ ଯାଇ ଟିକେ ବସିଯାଇ ଆଉ ଖାଇବା ପିଇବାକୁ ଦେଇଦେଲି, ସବୁ କାମଧନ୍ଦା କରିଦେଲି, ସବୁ ଦେଇ ଦେଇକି ଆସିଲି ଏବେ। ଆଉ ଦେଖୁନୁ କି ମୋତେ ଦେଖା ଦେଖୁନୁ କେତେ ହଉଛି।
ଇଏ ପଳେଇଲା।
ପଡ଼ିଥାନ୍ତା। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ତିନି ଯା ଯାକ ଖାଇବୁ।
ଆମର କ'ଣ ବଳିଛି? ଭାତ। ଭାତ ପ୍ରବଳ ମାତ୍ରାରେ ବଳିଛି। ଡାଲମା ଦେଖ ଏତିକି ବଳିଛି। ପାସ୍ ଦେଖ ଏତିକି ବଳିଛି। ହେଲା, ଆଉ ଖଟା ଦେଖିବେ ସାଙ୍ଗମାନେ, ଖଟା କିନ୍ତୁ ଜମା ବଳିନି, ମିକ୍ସଚର ବଳିନି, ଏତିକି ବଳିଛି। ସବୁଠାରୁ ହାଏଷ୍ଟ ବଳିଛି ଭାତ ଆମର, ଆଉ ପାସ୍ଟା କମ୍ ବଳିଛି, ଆଉ ଡାଲମା, ତାପରେ ଖଟା ଇଏ, କିନ୍ତୁ ମିକ୍ସଚର ବଳିନି। ଆମେ ତିନି ଯା ଖାଇନୁ, ଆଉ ସମସ୍ତେ ଖାଇଦେଇଛନ୍ତି। ହଁ, ମୋ ନଣନ୍ଦ ବି ଖାଇନଥିଲେ, ମୋ ନଣନ୍ଦକୁ ଏବେ ଦେଇକି ଆସିଲି। ଆଉ ଏବେ ଆମେ ଦୁଇ ଯା ଖାଇବୁ। ବଡ଼ ଅପା ଆମର ଭାଗବତ, ବଡ଼ ଭାଗବତ ହେଉଛି ନା? ହଁ, ଭାଗବତ ହେଉଛି। ସେଇଟା ସରିଲେ ଭାଇଙ୍କର, ବଡ଼ ଭାଇ, ବଡ଼ ଅପାଙ୍କର ଖାଇବେ। ସେ ନ ସରିବା ଯାଏ ଖାଇବେନି। ସେଥିପାଇଁ ଆମେ ଦୁଇ ଯା ଏବେ ମଝିଆ ଅପା ମୋର ଏବେ ଖାଇଦେଉଛି। ଆସିକି 4ଟା ବାଜିଲାଣି, ଏବେ ଖାଉଛୁ। ଗୋଟେ ଜିନିଷ ଦେଖିବେ, ଆଜି ବାପାଙ୍କର ଶ୍ରାଦ୍ଧ, ତାଙ୍କ ସାନ ପୁଅ କ'ଣ କରୁଛନ୍ତି ଦେଖିବେ। ତାଙ୍କ ସାନ ପୁଅ ଶୋଇଛନ୍ତି। ହେଲା, ତିନି ବୋହୂ ସବୁ କାମ କରୁଛୁ, ମୋ ପୁତୁରା ମାନେ ସବୁ କରୁଛନ୍ତି, କିନ୍ତୁ ତିନି ବାପାଙ୍କର ତିନି ପୁଅ ଯେଉଁ କୁହନ୍ତିନି ଅଯୋଗ୍ୟର, ସେଇ ହେଉଛି କାମ। ସାନ ପୁଅ ଏଠି ଶୋଇଛନ୍ତି, ମଝିଆ ଭାଇ ଆମର ଘରେ ଶୋଇଛନ୍ତି, ବଡ଼ ଭାଇ କାମ କିଛି କରୁନାହାନ୍ତି କିନ୍ତୁ ଶୋଇନାହାନ୍ତି, ସେ ଛାତ ଉପରେ ଅଛନ୍ତି। ହେଲା, ଆଉ ପୁଅମାନେ ଆମ ଖନ୍ଦାଶାଳ ଥିଲେ, ସବୁ ବୁଝାବୁଝି କଲେ। ଘରେ ଆମେ ତିନି ଯା ଯାକ ବୁଝାବୁଝି କରୁଛୁ। ମାନେ ଦେଖନ୍ତୁ ପୁଅମାନେ।
ଫ୍ୟାନଟା ବନ୍ଦ କରିଦେଲେ ଭଲ ହେଇଥାନ୍ତା।
ମାନେ ସବୁ ଘରର କାମ ସରିଲା, ସମସ୍ତଙ୍କୁ ବଣ୍ଟାବଣ୍ଟି ସରିଗଲା, ଗାଁରେ ଖଞ୍ଜାରେ ବି ବଣ୍ଟାବଣ୍ଟି ସରିଗଲା। ଏବେ ଖାଇକି ଆମେ ଜଷ୍ଟ ଟିକେ ବସିବି। ହଁ, ଏବେ ଯାଉଛି ଟିକେ ବସିବି। ବୋଉ ଆମର କହୁଛନ୍ତି ଏଇଠି ବଜା, ସେପଟେ ଅପା କହୁଛନ୍ତି ଏଇଠି ବଜା। ମୁଁ କହିଲି ନାଇଁ, ମୁଁ ଯାଉଛି ଛାତ ଉପରେ ବସିବି, ଉପର ଘରେ ବସିବି। ତମ ପୁଅକୁ କାହିଁ ଜନ୍ମ କରିଛ କହୁନ? ପୁଅ, ତମ ପୁଅ ସେ ଆଜି ଯୋଉ ରହିଲେ, କ'ଣ ଶୋଇବା ପାଇଁ ରହିଲେ? କ'ଣ କରିଛନ୍ତି ପଚାରିଲ? ବାପାର କ'ଣ କରିଛନ୍ତି? ହଁ, କ'ଣ କରିଛ? ଏ ଜମା ମିଛ କୁହନି। ହଁ, କ'ଣ କରିଛ? ପୁଅ ବା ସବୁ ଆମର କରିଛନ୍ତି। ହଁ, ତାକୁ କୁହନ୍ତି ଆଉ ମାରନି। କ'ଣ କରିବି? ସବୁ ତ ମାଜି ଦେଲି, ସବୁ ତ କାମ ସରିଲା, ପୁଣି କ'ଣ?
ସବୁ କରିଦେଇଛୁ।
ଆଉ କ'ଣ କରିବି କହୁନ?
କଣ ହେଇଛି ବେଶୀ କରି କହିଲା ସବୁ।
ସେତିକି ତ, ଆଉ କ'ଣ? ଗ୍ରାଇଣ୍ଡର ଇଏ ଥୁଆ ହେଇଛି, ଆଉ ଦୁଇ ତିନିଟା ବାସନ, ଆଉ ସବୁ କରିଦେଇଛି। ଚାଲ। ଏବେ ଯାଉଛି, ଏବେ ଆମ ରୁମ୍ ଯାଉଛି ରୁମ୍କୁ। ଆଉ ବଡ଼ ଝିଅ ସାନ ଝିଅ ସ୍କୁଲ ଛୁଟି ଅଛି, ଟିକେ ରହିକି ବୁଲାବୁଲି କରିବି। ଏବେ ବଡ଼ ଝିଅ ଯାଉଛି ଆମ। ଫାଇନାଲି ଆସିକି ଆମେ ଆମ ରୁମ୍ରେ ପହଞ୍ଚିଲୁ। ସାଙ୍ଗମାନେ ଦେଖନ୍ତୁ ଆମ ପପି କେମିତି ହେଉଛି। କ'ଣ ଗୋଟେ କ'ଣ ଖଲତାଲ ଖତାଲ କରୁଛି କି କ'ଣ କ'ଣ କ'ଣ? ଯେ ତୁ ଗେଲ ନ କରିବା ଦେଖ ହଉଛି। ସମସ୍ତେ ଟିକେ ଟିକେ ଗେଲ କର। କୁଆଡ଼େ ଛାଡ଼ି ଯାଇଥିଲ, କ'ଣ କରିଥିଲ କହୁଛି। କାଲିଠୁ ଯାଇଥିଲୁ, କ'ଣ ପାଇଁ ଯାଇଥିଲୁ ପଚାରୁଛି।